ନନ୍ଦିନୀ ଶତପଥୀ ଓଡ଼ିଶାରେ ନଥିଲେ, ସେ ଦିଲ୍ଲୀରେ ଥିଲେ। କାରଣ ସେ ତାଙ୍କର ଜାତିସଂଘକୁ ଯିବାର ଥିଲା। ଗୋଟେ delegation International Year of Women ସେଇଟା ରାଜନୀତି ନିଷ୍ପତ୍ତି କରୁଥିଲା। ସେ ଭାରତବର୍ଷର ପ୍ରତିନିଧି ଦଳରେ ମୁଖ୍ୟ ହେଇଥିଲେ। କିନ୍ତୁ ସେତିକିବେଳେ ଏମର୍ଜେନ୍ସି ହେଲା। ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ଓଡ଼ିଶାରେ ଏମର୍ଜେନ୍ସିଟାକୁ ଯେମିତି ଦିଲ୍ଲୀରେ କାର୍ଯ୍ୟକାରୀ କରିଦେଲେ କି ଅନ୍ୟ ଆଡ଼େ କରିଦେଲେ, ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ 2, 4, 5 ଦିନ ସମୟ ଲାଗିଲା ଇନ୍ଦିରା ନନ୍ଦିନୀ ଶତପଥୀ ଓଡ଼ିଶାରେ ପହଞ୍ଚିବା ପର୍ଯ୍ୟନ୍ତ। ସେଇ ସମୟରେ ପ୍ରଗତିବାଦୀର ସାପ୍ତାହିକରେ ଆମେ ପୁରାପୁରି ଗୋଟିଏ ଇସ୍ୟୁ ସମ୍ପୂର୍ଣ୍ଣ ଭାବରେ ଡିଭୋଟ କଲୁ, how bad this emergency is, how is against democracy ଏବଂ ମଣିଷର ନାଗରିକ ଅଧିକାର, ଯୋଉଟା ଏତେ କଂଗ୍ରେସ ଦଳ ଲଢ଼ିକି ଏ ଦେଶର ଦେଶବାସୀଙ୍କୁ ସ୍ୱାଧୀନତା ଦେଇଥିଲା, ସେ ସ୍ୱାଧୀନତାକୁ ହତ୍ୟା କରାଯାଉଛି। ଏ ସଂକ୍ରାନ୍ତରେ ଗୋଟେ ପୁରା କାଗଜଟା ଆମେ ସମର୍ପଣ କରିଥିଲୁ। ଏବଂ ଯେହେତୁ ସେଇଟା ମାର୍କେଟକୁ ଯାଇଛି, ସେଇଦିନ ରାତିରେ ପୋଲିସ ରେଡ୍ କରିକି ପ୍ରେସକୁ ସିଜ୍ କଲା। ଆମମାନଙ୍କୁ ସମସ୍ତ ଇଏ ହେଲା, ଅଧୁବାବୁ ପଳେଇଲେ ଏବଂ ଆମମାନେ ସମସ୍ତଙ୍କୁ ଅଣ୍ଡରଗ୍ରାଉଣ୍ଡ ରହିବାକୁ ପଡ଼ିଲା। ଏବଂ ସେ ଯୋଉ ଦୃଶ୍ୟ, କାରଣ ଏଇଟା ହେଲା ଡିଫେନ୍ସ ଅଫ ଇଣ୍ଡିଆ ରୁଲ ଅନୁସାରେ ହେଲା। ଯଦି ଏମର୍ଜେନ୍ସି ଆକ୍ଚୁଆଲି ହେଇଛି, ଆଇନ ଅଛି, ମନା କରିପାରିବେନି। କିନ୍ତୁ ସେଇ ଯୋଉ ଅବସ୍ଥା ସେତେବେଳେ ହେଇଥିଲା, ମୁଁ ବହୁ ବର୍ଷ ପରେ ଦେଖୁଛି ଧୀରେ ଧୀରେ ହଉଥିଲା, କିନ୍ତୁ ବର୍ତ୍ତମାନ ସେଟା ବିନା ଏମର୍ଜେନ୍ସିରେ ଅତ୍ୟନ୍ତ ଜଘନ୍ୟ ଭାବରେ ଖାଲି ସାରା ଦେଶରେ ହଉଛି। କିନ୍ତୁ ଆମେ କିଛି କରିପାରୁନୁ। ସେ ଏମର୍ଜେନ୍ସି ନାହିଁ, ସେ କଟକଣା ନାହିଁ, କିନ୍ତୁ ଗଣମାଧ୍ୟମ କିଛି କରିପାରୁନି, ନିଃସହାୟ ହେଇଯାଇଛି। ଭାରତବର୍ଷରେ ଯୋଉ ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ ଜାତୀୟ ସ୍ତରର, ତାଙ୍କୁ ଖୋଲାଖୋଲି ଭାବରେ ଗୋଦି ମିଡିଆ ବୋଲି କୁହାହଉଛି। ସେ ଇନସଲ୍ଟକୁ ସେ କେମିତି ନେଉଛନ୍ତି ବୁଝିପାରୁନି। ଖୋଲାଖୋଲି, କିଛି ଆଉ ଲୁଚେଇ ଛପେଇ କହୁନାହାନ୍ତି, ଗୋଦି ମିଡିଆ। ତାମାନେ ଗଣମାଧ୍ୟମଟା ସରକାରଙ୍କର କୋଳରେ ଅଛି ବା ସରକାର ତାଙ୍କ କୋଳରେ ଅଛି, ଏଇଭଳିଆ ସ୍ଥିତି ଜାତୀୟ ସ୍ତରରେ ହେଇଛି ଏବଂ ରାଜ୍ୟରେ ମଧ୍ୟ ଦେଖୁଛୁ ଆମେ ସେଇଭଳିଆ ସ୍ଥିତି ଗୋଟା ଆସିଯାଇଛି। ସେଇଭଳିଆ ସ୍ଥିତି କଣ ହେଇଛି ଏଠି? ବିନା ଏମର୍ଜେନ୍ସି କଥା ସମ୍ଭବ ହଉଛି କେମିତି? ବିନା ଏମର୍ଜେନ୍ସିରେ ଆପଣ କହିବେ କିଛି ଆମ ଏମର୍ଜେନ୍ସି ନାହିଁ, ନାଗରିକ ଅଧିକାର ଅଛି, କିନ୍ତୁ ଏହା ସମ୍ଭବ ହଉଛି। ଏ କିପରି ସମ୍ଭବ ହଉଛି ଏବଂ ଗଣମାଧ୍ୟମ କାହିଁକି କିଛି କରିପାରୁନି? ଏପରିକି ଓଡ଼ିଶାରେ ଗଣମାଧ୍ୟମ ମନା କଲା, ସେକ୍ରେଟାରୀ ଆସିବନି, ତମର ଏଠି କିଛି କାମ ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।